ଓ ଗନ୍ଧେଇଲା। ଏଠି ଅଙ୍କଲ କରୁଛନ୍ତି ନଡ଼ିଆ, ଆଉ ସେଠି ଦେଖୁଛନ୍ତି ଖଡ଼ିଆ ବସିକି। ଏ ତ ଟୋଟାଲ କଷ୍ଟ ନାହିଁ, ଗୋଡ଼ ଉପରେ ଗୋଡ଼ ରଖିକି ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆମେ ଏବେ ମାମାର ମୋର ଯାଉଛୁ କୁଆଡ଼େ? ଆମେ କୁଆଡ଼େ ଯାଉଛେ? କଣ ଆଣିବାକୁ? ବେଲପଣା ହବ।
ବୁନ୍ଦି, ଲଡୁ, ଛେନାପୋଡ଼, କଦଳୀ, ନଡ଼ିଆ।
ଏସବୁ ଜିନିଷ ଆଣିବାକୁ ଆମେ ଯାଉଛୁ। ତ ଯିବା, ଜିନିଷ କିଣିବା, ତାପରେ ପୁଣି ବାହାରିବା। ଆଚ୍ଛା ମାମା, ଏ ତତେ ଅଜା ବାଡ଼ାନ୍ତି ଛୋଟବେଳେ?
ହଁ।
କଣ ପାଇଁ ମାଡ଼ ଖାଉ? କେମିତି ମାଡ଼ ଖାଉ?
ମୁତି ଦିଏ ଏମିତି ମତେ ମାଡ଼ନ୍ତି।
ମୁତି ଦି। ଆଉ କଣ ପାଇଁ ମାଡ଼ ଖାଇଛୁ?
ଆଉ ଯୁଆଡେ ଯାଇଥିବେ, ଆସିଲା ବେଳକୁ ଡେରି ହେଲା ମାନେ ବେତ ଧରି ଗେଟ୍ ପାଖରେ ଠିଆ ହେଇଥିବେ। ଆଉ ଗେଟ୍ ପାଖରେ ଦେଖିଦେଲା ମାନେ ଏପଟୁ କିଲି କିଲି ହେଇକି ସେପଟୁ ଯାଇକି ବୋଉକୁ କୁଣ୍ଡେଇକି ଠିଆ ହେଇଥିବେ। ବୋଉକୁ ମାଡ଼ ହବ, ମତେ ବି ମାଡ଼ ହବ। ପୁଣି ରାତିକି ମିଠା କି ଭଲ ଜିନିଷ ଆଣିକି ଦେବେ। କଣ ପାଇଁ ନା ମନଟା ଭଲ ଲାଗିଲାନି, ଛୁଆଟାକୁ ମାଇଲି, ସବୁବେଳେ ଏମିତି କହନ୍ତି।
ହଉ, ଆପଣମାନେ ଏମିତି ମାଡ଼ ଖାଇଛନ୍ତି? ଯଦି ମାଡ଼ ଖାଇଥିବେ, କମେଣ୍ଟରେ ଜଣେଇବେ। ଫାଇନାଲି ମୁଁ ମିଠା ନେବାକୁ ପଳେଇ ଆସିଲି। ଭାଇ, କଣ କଣ ଦେଲ?
ବୁନ୍ଦି।
ବୁନ୍ଦି।
ଆଉ ଇଏ ଲଡୁ।
ଲଡୁ।
ପୋଡ଼।
ପୋଡ଼।
ଆଉ ପେଡ଼ା।
ପେଡ଼ା।
ରସଗୋଲା।
ରସଗୋଲା। ବାସ୍, ଏଇଟା ପୁରେଇ ଦିଅ। ହେଇଗଲା। ତାହେଲେ ପଣା କଲେ ତମକୁ ଦେବି ଆସିକି।
ହଁ, ଠିକ ଅଛି।
ଠିକ ଅଛି। ଏଇଠି ଏଇଟା ହଉଛି କଣିକ ଛକ, ଆମର କଳିଙ୍ଗ ଛକ ପାଖରେ ଖୋର୍ଦ୍ଧା ମିଷ୍ଟାନ୍ନ ଭଣ୍ଡାର। ସବୁବେଳେ ଏଠି ସତେଜ ମିଠା ମିଳେ, ବାସିର ପ୍ରଶ୍ନ ନାହିଁ। ତ ଯିବା, ମାମା ବସିଛି। ନେ ଦ।
ବେଲପଣା ପାଇଁ ରେଡି ହେଇଗଲା।
ଆଁ?
ବେଲପଣା ପାଇଁ ରେଡି ହେଇଗଲା।
ହଁ।
ଛୋଟ ଇଏରେ ବହୁତ ଅଠା।
ବଢିଆ ଅଛି, ବଢିଆ ଅଛି, ବଢିଆ ନାଇଁ? ସବୁବେଳେ ଜିଦି ପକଉଛନ୍ତି ସବୁବେଳେ।
ସବୁବେଳେ।
ଏ ଆମର ମିଠା ରେଡି ହେଇଗଲା।
ରଖି ସାରି ତୁ କରିବୁ, ମୋର କଣ ଲାଗୁଛି?
I, I, I. ଏଟା କଣ ବୁନ୍ଦିଆଟି?
ରୋଡ ଦେଖିଲେ ଚିନ୍ତା ଥିଲା କହିଲ ଏଇ ଯୋଉ ଇଏ ରୋଡ କଣ କହିଲ?
ଦିଅ। ଦିଅ।
ଏଇପଟେ ଯୋଉ ଆଇବି ରୋଡ ଲଗେଇ ଯୋଉ ଆମ ଶାଶୁ ମଲେ, ଶାଶୁ ମଲେ, ଆମେ ସବୁବେଳେ ତ ଖାଇବାକୁ।
ଓ ଗନ୍ଧେଇଲା।
कैसे कैसे लोग रहते हैं यार यहाँ पर।
ମୁଁ କହିଲି ନାକଟା ବି ସେ ସେପଟେ କହୁଛି, ସୁଟିଂ କରୁଛି, ୟୁଟ୍ୟୁବରେ ଛାଡ଼ିବ।
ହଁ, ଟିକି ସେଠି ମନ ଦେଇକି କାଟୁଛନ୍ତି ଆପେ। ଏଠି ଅଙ୍କଲ କରୁଛନ୍ତି ନଡ଼ିଆ, ଆଉ ସେଠି ଦେଖୁଛନ୍ତି ଖଡ଼ିଆ। ଏଠି ମୋ ମାମା ବସିକି ସବୁଠୁ କଷ୍ଟ କାମ କରୁଛି ଚଢ଼େଇଆ, ଆଉ ଅଙ୍କଲ ସେଠି କଷ୍ଟ କାମ କରୁଛନ୍ତି କୋରିଆ। ଆଉ ଏଠି କିଛି କଷ୍ଟ ନାହିଁ। ଏଠି ମା ଝିଅ ବସିକି ଏ ତ ଟୋଟାଲ କଷ୍ଟ ନାହିଁ, ଗୋଡ଼ ଉପରେ ଗୋଡ଼ ରଖିକି ଆଉ। ବଢିଆ ଅଛି। ସଡ଼ା ହଁ।
ସବୁ ମିଠା, ସବୁ ମିଠା ଜିନିଷ ହେଇଗଲା।
ସେତିକି ଥାଉ। କାହିଁ, ଡାଇବେଟିସ୍ ଅଛି କି?
ଡାଇବେଟିସ୍ ନାହିଁ।
ଆମର କାହାରି ଡାଇବେଟିସ୍, ମୋ ଶାଶୁ ଘରେ କାହାର ନାହିଁ ନା ବାପ ଘରେ କାହାର ନାହିଁ।
ଅଲରେଡି ଆମର କାମ ସରିବା ଉପରେ। ସେପଟେ ବେଲପଣାଟା ଅଲମୋଷ୍ଟ ପ୍ରସ୍ତୁତ ହବା ଉପରେ। ଆଉ ଯାହା ବେଲପଣାରେ ପଡ଼ିବ ସେଇଟା ହେଉଛି ନଡ଼ିଆ, ଆପେଲ, ଛେନାପୋଡ଼, ଲଡ଼ୁ, ଆଉ ରହିଲା ରସଗୋଲା, ଆଉ ଏଠି ପେଡ଼ା ରହିଲା ଗୁଣ୍ଡ ହେଇକି, ଆଉ ଏଠି ବୁନ୍ଦିଆ। ଏତିକି ମୁଁ ଜାଣିଥିଲି। ଆଉ ଘରେ ପଚାରିଲି, ଘରେ କେହି କିଛି ଆଉ କହିଲେନି ଆଉ କ'ଣ ଦରକାର। ଏତିକି କହିଲେ, ଏତିକି ଆସିଲା ପଡ଼ିବ, କେମିତି ଲାଗିବ ତାପରେ ଆମେ ପିଇକି କହିବା ମାମୁଁ। ଆଉ ଏତିକି ତ କଥା। ଆଉ ଜୟ ଶ୍ରୀ ଜଗନ୍ନାଥ। ଆମେ ଟିକେ ପିଇଦଉ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ କ'ଣ କରିବା?
ଏଇଟା ପକେଇବି।
ଏବେ କ'ଣ ଏଥିରେ ଅଛି?
ଏଥିରେ ଅଛି ପେଡା ଅଛି, ପେଡା ଅଛି, ଲଡୁ ଅଛି।
ଆଉ କ'ଣ ଅଛି?
ଆଉ କଣଟା?
ଭାବିକି କୁହ।
ଆଉ କିଛି ନା ହେଇବା।
କିଛି ନା।
ହେଇବା ପେଡା।
କାହାକୁ ପଚାରୁଛ? ସେ କଣ ମାଷ୍ଟର?
ଭାଙ୍ଗିଥିଲା ତ।
ଓ, ସେ ଭାଙ୍ଗିଥିଲେ ବୋଲି ତାକୁ ପଚାରିଲେ। ହଉ, ପକାଅ।
ବଡ ଜାଲି ନାହିଁ?
ପକାଅ।
ନା, ବଡ ଜାଲି ନାହିଁ, ନା।
ପକାଅ। ଓ ବେଲ ପଣା, ଲଡୁ, ପେଡ଼ା, ସ୍ୱାହା। ବାह ବାह, କି ସୁନ୍ଦର। ଆଉ କଣ ପଡିବ?
ଇଏ ପଇଲା ବୁନ୍ଦି।
ବୁନ୍ଦି। ହଉ, ବୁନ୍ଦି କି ଦିଅ ନାଣ୍ଡି କର ରେଡି। ନଣ୍ଡା ହେଲା ସିଏ ରେଡି। ବୁନ୍ଦି ପଇଲା।
ଭାଙ୍ଗି ଦେଉଛି।
ଏଇଟା କଣ ମୁଁ ଜାଣିନି।
ଇଏ ହଉଛି ରସଗୋଲା।
ରସଗୋଲାଟା ଇଏ କରନି, ନର୍ମାଲ କିନା ପକେଇ ଦେଇଥାଅ।
ହଁ, ତାପରେ ପଳେଇଯିବେ। ସେ ବା ବୁକିଂ କଲା ବେଳକୁ ହେଲାନି, ତାପରେ କହିଲେ।
ଆଚ୍ଛା, ଆପଣ ଟିକେ ପେଡ଼ାକୁ ଗୁଣ୍ଡ କରିଦେବେ କି? ଏଇଟା ଗୁଣ୍ଡ ଫୁଣ୍ଡ ହବ ନା କଣ?
ପୁରା ହାତରେ ମକଚି ଦେଲା।
ଆଁ?
ଭଲ ଲାଗିବନି। ଆଉ କଣ କରୁଛନ୍ତି, ଭାଙ୍ଗି।
ଆରେ, ସେମିତି କରନି।
ପିସ୍ ପିସ୍ କାଟିବାକୁ।
ଓ ୱାଓ, ବ୍ୟୁଟିଫୁଲ। ଭଲ ଲାଗିବନି? ପିସ୍ ପିସ୍ କାଟିଲେ ଭଲ ଲାଗିବ। ଆଉ ଗୁଣ୍ଡ ହେଲେ ଆମେ ପେଡ଼ା ପଡୁଛି କି କଣ ପଡୁଛି, ଆମେ ପାଟିକି ଲାଗିବନି, ଆମେ ପିଇଦବୁ।
ଗୁଆ ଗୁଆ ଲାଗିବ।
ଏ ଜାଣିନି। ବାସ୍, ଏଇ ଲୋକଟି କିଏ? ଏଇ ଲୋକଟି କିଏ ଆକ୍ଚୁଆଲି? ତାଙ୍କ ଘର କୋଉଠି? ଭଲ କହୁଛନ୍ତି। ସେଉ, ହଁ, ଆପେଲ ପଡିଲା। ତାପରେ ଇଏ ଏଇଟା ତ କଟା ହେଲାନି।
ନାଇଁ, ସେ ହାତରେ।
ଓହୋ, ଏଇଟା ଅସନା ଲାଗୁଛି, ଏଇଟା ଭଲ ଲାଗୁନି।
ଖାଇଦେ, ଖାଇଦେ, ଖାଇଦେ। ଆଚ୍ଛା, ଖାଉ ତୁ, ଖାଇଦେ, ଖାଇଦେ, ଖାଇଦେ ନେ।
ଫାଳେ ଫାଳେ ତମର ଗୋଟେ, ଫାଳେ ମୋର। ରେଡି।
ଏଇ ପୋଡ ପଇଲା ମୋ ପିଠି ଉପରେ, କଣ ପକେଇଲୁ ତୁ?
ପୋଡ ପଇଲା, ପୋଡ ତ ନିଆଁ ହୁଳା ପଇଲା ଭଳିଆ କହୁଛ।
ପିମ୍ପୁଡି ଯେତେବେଳେ ମୋ
ପୋଡଟା ପଇଲା, ନିଆଁ ହିଳା ପଇଲା ଭଳିଆ ତମେ ରିଆକ୍ସନ ଦଉଛ। ରେଡି।
ଏଠି ଦେଖ, ପୋଡ ପଡୁଛି।
ପୋଡ ପଡୁଛି, ହଁ, ପୋଡ ପଡପଡ କି ପଡୁଛି। ବା, ଆରେ ରୁହ, ଛେନାପୋଡ ଟିକେ ପଡୁଥିଲା ତ ମୁଁ ଖାଇଦଉଛି ଆଉ।
ହଉ, ଖା।
ଓ, ଏଇଟା କଣ ନଡ଼ିଆଟି?
ହଁ।
ନଡ଼ିଆ ପଡିଲା। ହୁଁ, ବାह, ଅତି ସୁନ୍ଦର। ବାह, ତୁମେ ତ ଭଲ ପକଉଛ। ବାह, ଏବେ କଣ ହବ?
ଏବେ ଘଣ୍ଟା ହବ।
ଏବେ କଣ ହବ ଏଇ? ଏବେ
ଏବେ ଘଣ୍ଟା ହବ, ତାପରେ ଗ୍ଲାସରେ ଉଜୁଡା ହବ, ତାପରେ ପିଇବା ହବ।
ପିଇବା ହବ। ଗ୍ଲାସ ରେଡି, ପଣା ରେଡି। ଏବେ ଖାଲି ଗ୍ଲାସରେ ପୁରା ହବ, ତାପରେ ଆମେ
ଏଇଟା ଧର।
ଏଠି ଟିକି ଚାମଚଟା ତାକୁ ଦେଇଦିଅ, ବଡ ଚାମଚ।
ପିଉ।
ଆଉ ସଜାଡ଼ିବି ତ, ଆଉ ମରିଚ।
ମୋ ଜୀବନରେ ଦେଖିନଥିଲି ଦହି ପଡ଼ିବା। ଏଇ ଝିଅଟି ବୁଦ୍ଧି, ଓ ମା, ଓ ଦହି ମାନେ ପଣାରେ ଦହି ପଡ଼େ।
କୋଉଠି ପଣାରେ ଦହି ପଡେ ମୁଁ ଜାଣିନି।
ମୁଁ ବି ଜାଣିନଥିଲି।
ଇଏ ଦହି ଏଇ ଯୋଉ ବଜାରରେ ବିକ୍ରି ହଉନି ଯୋଉ ସରବତ, ସେଇ ଟାଇପର ହେଲା ଇଏ।
ଗୋଟେ ଗ୍ଲାସ କାଟି ଦେଇକି ମରିଚ ପକେଇଦେବି।
ତମର ଏଇ କଢା ହେଲା।
ଥାଉ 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 ଥାଉ, ରହ, ଥାଉ। ମରିଚ ପକା ପକା।
ଦହି ପକେଇଦେଲେ।
ଲାଷ୍ଟକୁ ଗୋଲମରିଚଟା ପଡ଼ିଲା।
ଆଉ ମରିଚ ନ ପଡ଼ିଲେ ତାର ପଣା
ଆଉ ଦହିଟା ଦେଖେଇ ପାରିଲୁନି, ଦହିଟା ପକେଇ ଦେଇଥାନ୍ତି।
ହଁ, ସେଇଟା ଆଉ ଟିକେ ନେଇଯିବ ଆଉ କଣ।
କମିକି ଯୋଉ ନା।
ଆଉ ଟିକେ ନେଇଯିବ।
କାଢିଦେ ଟିକେ।
ଆଣୁନୁ ଥୋଉନୁ।
ପଣା ରେଡି।
ଆଉ ଗୋଟେ ଗ୍ଲାସ୍ ଦେ।
ଦୀର୍ଘ ସମୟର ପରିଶ୍ରମ ପରେ।
ମୁଁ ସେଇ ଗ୍ଲାସ୍ ମୁଁ ମୋର ତ ପିଇ ସାରିଲିଣି। ଦେଖ, ରହ, ମୁଁ ତା ଥୁଏ, ମୋଟା ଜାଗା ହବନି ବୋଧେ।
ପେଣା ରେଡି। ମୋର ତ ରେଡି ହେଇଗଲା। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। ମାମୁଁ ଦେଖେଇବା। ରେଡି। ଓ ହସୁଛ। ଏଇଟା ହେଲା ପଣା ଆମର ରେଡି ହେଇଗଲା। ଏଇଟା ଗୋଟେ ଭିନେଇ ହେଇଯାଇଛି। ଏଇଟା କାହାର? ଜାଗା ନାହିଁ ତ, ଆମର ଟିକେ ଜାଗା ସର୍ଟେଜ।
ନେଇଥିଲେ, ଥୋଇ ଦେଇଛନ୍ତି ତୁ।
ଓହୋ, ସରି, ଏଠି ଜାଗା ଅଛି। ମାମୁଁ ନେଇଥିଲେ, ରଖିଦେଲେ। ସୁଟିଂ ଟା ମୁଁ ଫୋନରେ କଥା ହଉଥିଲି ତ, ସୁଟିଂ ଉପରେ ରଖିଦେଲେ। ତ ଏବେ ମୁଁ ସମସ୍ତଙ୍କୁ ଦଉଛି। ଆଗେ ମାମୁଁକୁ ଦେଇଦିଏ। ମାମୁଁଙ୍କ ପାଇଁ। ମାମୁଁ ନିଅନ୍ତୁ। ରେଡି। ମାମୁଁ ଚାଖିକି କୁହନ୍ତୁ କେମିତି ଲାଗୁଛି। ମାମୁଁ କହିପାରୁନାହାନ୍ତି। ରୁହ, ତାଙ୍କ ଭାଷାରେ ସେ କହିବେ।
ହଁ, ବଢିଆ ହେଇଛି।
ବଢିଆ ହେଇଛି। ଓକେ, ଜୟ ଶ୍ରୀ ଜଗନ୍ନାଥ। ଏବେ ଏଇଟା କାର? ବାବା ନିଅ। ତମେ କୁହ କେମିତି ହେଇଛି? କେମିତି ହେଇଛି?
ପୁରା ଝାକାସ।
ଝାକାସ। ଏଇଟା ହେଲା ଆଣ୍ଟି।
ଏତେ ମୁଁ ପିଇ ପାରିବିନି, ମତେ ଅଳ୍ପ ଦେ।
ଏଇଟା ହେଲା ଆଣ୍ଟି। ଧର, ଧରୁନ, ଓ, ଧରୁ, ଧରିଦେଲେ କଣ?
ଏଇଟା ତୋର।
ଚାଖି କୁହ, ଚାଖ ଟିକେ, କେମିତି ହେଇଛି ମତେ କୁହ, ଜଲ୍ଦି କୁହ।
ଦହି ପଡେନି ହେଲା।
ଜଲ୍ଦି କୁହ। ବଢିଆ ହେଇଛି। ଟିକେ ଟିକେ, କେମିତି ହେଇଛି? ହଁ, ଦିଅ ଲୋରି, ଦିଅ। ଆରେ ରଖ ଲୋରି ଦିଦି, ଏଇଟା ଦି। ହଁ, ନିଅ ନିଅ। ମୁଁ ଏଇଟା କ୍ଲିପ୍ ଆଣୁନି, ଧରିଦିଅ। ହଁ, କେମିତି ଲାଗୁଛି? ଚାଖିଲେ, ଚାଖିଲେ।
ସେଠି ବସିକି କହୁନ।
ଚାଖ ଟିକେ, କେମିତି ହେଇଛି? ସେ କହିପାରୁନାହାନ୍ତି। ଓ ୱାଓ, ଝାକାସ। କିଏ କହିଲା ବଢିଆ, କିଏ କହିଲା, କିନ୍ତୁ ଲୋରି
ଖୁଡିକୁ ଦେଇନୁ।
ଆରେ ମତେ ଗୋଟେ ଦେ।
ଏଇଟା ମୋ ମାମା ସବୁଠୁ ଭଲ ବଢିଆ କହିବ, ଦେଖିବ। ମାମା, ପଣା କେମିତି ଲାଗୁଛି? ନ ପିଇକି କହିଦେ ତୁ। ସମସ୍ତେ ପିଇ କହିଲେ, ତୁ ନ ପିଇ କହିଦେ। ପି ପି ପି। ଓହୋ।
ଲୁଗାପଟା ସବୁ ପଇଲାଣି ଦେ।
ହଁ, କେମିତି ଲାଗୁଛି?
ବଢିଆ ହେଇଛି।
ସମସ୍ତେ କହିଲେ ବଢିଆ, ତୁ କଣ ଅଧିକାଟା କହିବି?
ଭଲ ହେଇଛି, ଭଲ ହେଇନି।
ହଉ, ଏବେ ମୁଁ ପିଉଛି।
ନେ ତୋର ଏଇଟା।
ପିଇଦିଏ।
ଏଇଟା ଥାଉ।
ଆଉ ଅଙ୍କଲଙ୍କର ସେଇଠି ରହିଲା, ସେ ତାଙ୍କ ପିଇବେ। ମିସ୍ you uncle. କାରଣ ସେ ଗ୍ୟାସ୍ ପାଇଁ ଯାଇଥିଲେ। ମୁଁ ଗ୍ୟାସ୍ ବହୁତ ସର୍ଟେଜ। ଆପଣଙ୍କର ଗ୍ୟାସ୍ ଅଛି କି କହିବେ? ହୁଁ।
ବେଲ ପଣା ଭଳିଆ ହେଇଛି। ଏଇଠି ଯୋଉ
ବହୁତ ସୁନ୍ଦର ହେଇଛି।
ଲୁସି ଥିଲେ ନେଇକି ଦେଇ ଦେଇକି ଆସିଥାନ୍ତେ।
କହୁଛି ୟାକୁ ଦେଖିବ, କାନ୍ଦିବ ଖାଲି।